ନମସ୍କାର। ଆଜିର ଭିଡ଼ିଓରେ ରେମାଳ ଡ୍ୟାମ। ରେମାଳ ଡ୍ୟାମ one of the most beautiful place in Keonjhar district. ଯେବେ ବୈଶାଖ ମାସରେ ଲୋଡ଼ା ଥିବ ମଳୟର ସ୍ପର୍ଶ ଆଉ ଗ୍ଲାନି ଅବସାଦ ମନରେ ଦରକାର ଥିବ ଟିକିଏ ହର୍ଷ, ସେତେବେଳେ ମନେ ପଡ଼ିଯାଏ ତେଲକୁଇ ଫରେଷ୍ଟ ରେଞ୍ଜରେ ଅନ୍ତର୍ଭୁକ୍ତ ରେମାଳ ଡ୍ୟାମ ହରିଚନ୍ଦନପୁର ବ୍ଲକରେ କେଉଁଝର ମୁଖ୍ୟ ସହରଠାରୁ ମାତ୍ର 70ରୁ 75 କିଲୋମିଟର ଦୂରରେ ଅବସ୍ଥିତ। କେବେ ଲେଖକର କଲମ ମୁନରେ ଝରି ଆସିଛି ପ୍ରେମର ବୈତରିଣୀ ତ କେବେ ବିରହର ଫଲ୍ଗୁଧାରା। ହେଲେ ରେମାଳ ଡ୍ୟାମର ସ୍ପର୍ଶ ଲେଖକର ମନ ଭିତରେ ଭରି ଦେଇଥାଏ ଟିକିଏ ଅନୁରାଗ ଆଉ ମେଞ୍ଚାଇ ସ୍ୱପ୍ନ। ଚାଷୀଟିଏ ଯେତେବେଳେ ଥକି ପଡ଼ିଯାଏ, ତା ଭାଗ୍ୟକୁ ଆଦରି ଲୁହ ଗଡ଼ାଏ, ନା କି ସେ ଅନ୍ୟମାନଙ୍କ ପରି ପ୍ରତିବାଦ ଜଣାଏ। ସେ ରାଜନେତାମାନଙ୍କ ପରି ମିଛ ଅଭିନୟ କରିବା ଜାଣେନି, ତେଣୁ ତା ଦୁଃଖ କେହି ଶୁଣନ୍ତିନି। ହେଲେ ଏ ରେମାଳ ଡ୍ୟାମ ହରିଚନ୍ଦନପୁର ଓ ଘସିପୁରା ବ୍ଲକର ଅନେକ ଗାଁରେ ବିଞ୍ଚି ଦେଇଛି ଆଶାର ସଞ୍ଜୀବନୀ, ସାଜିଛି କୃଷକର ସାଥୀ। ତାରି କେନାଲ ଜଳରେ ନିର୍ଭର ଅଛନ୍ତି ହଜାର ହଜାର ପରିବାର। ବେଳେବେଳେ ଇଚ୍ଛା ହୁଏ ହାତରେ ଦାମୀ କ୍ୟାମେରାଟେ ନେଇ ସୁନ୍ଦର ସୁନ୍ଦର ଫଟୋ ଉଠେଇ ଚାଲନ୍ତି। ତା ସହିତ ଏମିତି ଏକ ଜାଗା ଖୋଜନ୍ତି ଯେଉଁଠି ପ୍ରକୃତି ଆଉ ପ୍ରାଣୀ ମଧ୍ୟରେ ଥାନ୍ତା ଅମାପ ସ୍ନେହ। ହେଲେ ଏ ରେମାଳ ଡ୍ୟାମରେ ଲୋଡ଼ା ନାହିଁ ବିରାଟ ବିରାଟ ଦାମୀ କ୍ୟାମେରା। ଖଣ୍ଡିଏ ଭଙ୍ଗା ମୋବାଇଲ ଫୋନରେ ବି କ୍ୟାପଚର ହୋଇପାରେ ପ୍ରକୃତିର ନୈସର୍ଗିକ ଚିତ୍ର। ଲମ୍ବା ହାତରେ ଖଣ୍ଡିଏ ଉଢ଼ଣି ଟାଣି ଯେତେବେଳେ ନୂଆ ବୋହୂଟେ ଦାଣ୍ଡ ବାରଣ୍ଡାରେ ଅଟକି ଯାଇ ନିଜ ବାପଘର କଥା ମନେ ପକାଏ, ନିଜ ମାଆର ସ୍ନେହ ଶ୍ରଦ୍ଧା ଭଲ ପାଇବାକୁ ଜାବୁଡ଼ି ଧରି ଲୁହ ଦିଟୋପା ଝରେଇ ଦେଇଥାଏ, ସେତେବେଳେ ଏ ରେମାଳ ଡ୍ୟାମ ତା ଆଖିର ଲୁହ ପୋଛି ଦେଇଥାଏ। ଶୀତଦିନ ଆସିଲେ ମନେ ପଡ଼େ ସାଙ୍ଗସାଥି କଥା, ମନେ ପଡ଼େ ଆମ୍ବ ତୋଟା, ତା ସାଙ୍ଗକୁ ମଟନର ଗରମ ଗରମ ସ୍ୱାଦ। ହେଲେ ଆଜି ଆଉ ଆମ୍ବ ତୋଟା ନାହିଁ, ନାଇଁ ସେ ସାଙ୍ଗସାଥି ମେଳ। ସହରର ମାୟାଜାଲରେ ଛନ୍ଦି ହୋଇଯାଇଛି ସେ ସମୟ। ହେଲେ ଆଜି ବି ଏ ରେମାଳ ଡ୍ୟାମ ଚାହିଁ ବସିଛି ଶୀତଦିନକୁ। ଶୀତଦିନ ପ୍ରାୟ ପିକନିକ୍ ପାଇଁ ହଜାର ହଜାର ଲୋକଙ୍କ ଭିଡ଼ ଜମେ, ସାଙ୍ଗରେ ଥାଏ ଭାଇଚାରାର ମହକ। ଆଶା ଅଛି କେବେ ରେମାଳ ଡ୍ୟାମକୁ ନେଇ ଲେଖିବି କିଛି ନୂଆ ନୂଆ କବିତା। ହେଲେ ମୋ କଲମ ମୁନରେ ଆଙ୍କିପାରେ ନାହିଁ ତା ସୌନ୍ଦର୍ଯ୍ୟର ପ୍ରତିଛବି। ମୋର ସେ ଶକ୍ତି କାହିଁ ତା ପାଇଁ ଶବ୍ଦ ଖୋଜି ଖୋଜି ବାହାର କରିପାରିବି ବା ତା ପାଇଁ ଉପମାର ଆଭୂଷଣ ସଜେଇ ପାରିବି? କେବଳ ମୁଁ ନେଇଯାଉଛି ଟିକିଏ ସ୍ମୃତି, ଟିକିଏ ଅନୁରାଗ ଆଉ ମେଞ୍ଚାଏ ଭଲ ପାଇବା।